ହାଏ ସାଙ୍ଗ, କ'ଣ କରୁତୁ ବେ?
ଫାଇନାଲି।
ମୁଁ ଆଜି ପହଞ୍ଚିଗଲି ବେ। ହଁ, ଦାରିଙ୍ଗିବାଡି। ହଁ, ଦେଖ, ଇଏ କଣ ଦୌଡ଼ିଲା। ଇଲେ ସାଙ୍ଗ, ତାକୁ ଧର ବେ।
ପଡ଼ିବ। ଓଇ।
ଇରେ ପଲିବ ଅଛି। ଇଲେ ତାକୁ ଧଲ ହେ ଭାଇ, ଏ ଧଲ ହେ, ଏ ଧଲ ଧଲ।
ଇଏ ଧର ବା। ଇଏ କଣ ନା?
ଦୌଡୁଛି କେମିତି? ଆଉ ସାଙ୍ଗ, ଆମେ ଆଜି ପହଞ୍ଚି ଯାଇଛୁ ୱାଟର ଫଲ୍ ପାଖରେ। ୱାଟର ଫଲ୍ ପାଖରେ ପହଞ୍ଚୁନୁ, ଆମେ ୱାଟର ଫଲ୍ ପାଖକୁ ଏବେ ଚାଲି ଚାଲି ଯାଉଛୁ। ଆପଣମାନେ ଦେଖନ୍ତୁ, ଠିକ୍ ଅଛି, ଆଉ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଦାରିଙ୍ଗିବାଡ଼ିର ଏକ rainbow waterfall, rainbow waterfall. ଏଠି ଆମକୁ ଗୋଟେ ବାଲି ମିଳିଛି ସାଙ୍ଗ। ବାଡ଼ି ବାଡ଼ି କାହିଁ ମିଳିଛି କିରେ? ବାଲି ମିଳିଛି ପିଲା, କାହିଁ କହିଲୁ? ତଳକୁ ଯିବା ପାଇଁ ତଳ ହବ, ନହେଲେ ଗୋଲ ଖତିକିରି ମୁହଁ ମାଡ଼ ହବ।
ଏ
ହା ହା ହା, ଭଲ ଆଉ। ଇଏ ମାଉସୀ କ'ଣ ଆଲେ, ଇଏ ମାଉସୀ ଦିଏ ନୁହଁ, ମାଉସୀ ଧଲିକି ନେବା ପାଇଁ ରହିଛନ୍ତି। ସେ ପଇସା ପତ୍ର ନେଉଛନ୍ତି, ତଳକୁ ଯିବା ଆସିବା ଲୋକଙ୍କୁ ଧଲେଇକିରି କରୁଛନ୍ତି।
ତାକେ ଭିଡ଼ିଓ ବନା,
ଆଉ ବଢ଼ିଆ ହେଲା। ଆଉ ତମର ତ ବଢ଼ିଆ ଆଉ।
ଭିଡ଼ିଓ ବନା ତ।
ଆଉ ବଲିଆ କ'ଣ? ପାହାଡ଼ ତଲିଆ କେତେ ତତ ତୁ ଜାଣିତୁ? ହଁ, କହୁତୁ ବଲିଆ। ଦେ କେମିତି ପାହାଲ ତବୁ ହେଇତି, ଦେ କେମିତି ଗଛ ସବୁ ହେଇତି ଦେଖ। ଏଠି ଜାଣିତୁ ନା କେତେ ପ୍ରକାର ଔଷଧୀୟ ଗଛ ସବୁ ଅଛି? ହଁ, ଏଇ ଯୋଉ ମାଉସୀ ଇଏ ଟୋଟାଲ ଆଙ୍କ ଗାଁ ଯେତେ ଲୋକ ତମେ ତ ଗୋଟାଏ ବାପାର ଲୋକ, ଜାଣିଛୁ ନା?
ଯାହା ହବ ବାଡ଼ି ଫାଡ଼ି ଅଛି, ବାଡ଼େଇବ
ସବୁ ଗୋଟାଏ ବାପାର ପିଲା ଏମାନେ।
ଆଗେ ବି ଆସିବ।
ହଁ, ବଢ଼ିଆ, ଗୋଟାଏ ବାପାର ପିଲା। ହଁ, କ'ଣ ବାପା ଟୋଟାଲ ଖେଳିଛି ନା କ'ଣ? ହେ, ସେମିତି ଅବଦଲ ବଦଲିଆ କ'ଣ କଥାବାର୍ତ୍ତା କରୁତୁ? ଦେଖ, ଏଇ ତ ପାନି କୁଲୁ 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 ଶବ୍ଦ ତୁଗା ଦଉନି? ଏଇଟା ହେଉଛି ସେଇ ୱାଟରଫଲ୍, ରେନବୋ ୱାଟରଫଲ୍ର ପାଣିର ଶବ୍ଦ, ବୁଝିଲୁ? ଆମେ ବାଲି ଧରି ତଳକୁ ତଳକୁ ଯାଉ। ଦେଖ, ଏଇ ଯୋଉ ଦେଖ, ଭଲ କି ଦେଖ, ଏଇ ତଲେ ଦେଖ ପାଣି ଯାଉଛି। ହଁ, ଦେଖାଗଲା। ଆଉ ଏଇ ଯୋଉ ଲୋକ ସବୁ ଯାଉଛ ତମେ, ତମ ଗୋଡ଼ ଫୋଡ଼ ଖସୁନି? ଖାଲି ସେଇ ଗୋଲ ଖସିବନି ବୋଲି ପିଲା ଆମେ ବାଲି ଧରିଛୁ। ଆଉ ମାଉସୀ ମୋ ଦିଦିକି ଧରିକି ନଉଛନ୍ତି, ବୁଝିଲୁ? ଓହୋ, ଏମିତି କଥା ତାହେଲେ। ହଁ, ଏମିତି ତତା ତୁ ଜାଣି ପାରିଲୁନୁ। ଆଉ ଦେଖ, ପାନି ଦେଖ।
ୱାଟରଫଲ୍ ପାଖରେ ବାପା କଣ କରୁଛି?
ଆମେ ଏତେବେଳେ ଆତି ୱାଟରଫଲ୍ ପାଖରେ ଆତି ପହଞ୍ଚି ଯାଇଛୁ, ବୁଝିଲୁ? ଏ ୱାଟରଫଲ୍ ଟିକେ ଟିକେ ତଳକୁ ଗଲୁତି। ଆଉ ତୁ ଦେଖ, ଭଲ କି ଦେଖ। ହଁ, ବଢ଼ିଆ ଏନ୍ଜୟ କରୁଛୁ। ଆଉ ମୋତେ ଟିକେ ନେଇଥିଲେ ହେଇନଥାନ୍ତା? ତତେ କେମିତି ନେଇଥାନ୍ତୁ ଗାଡ଼ିରେ ବା? ଆମେ ଟୋଟାଲ ପାଞ୍ଚ ଜଣ ଆଇତୁ, ଆଉ ଗାଡ଼ିରେ ଜାଗା ନାହିଁ। ଆଉ ତତେ କ'ଣ ଗାଡ଼ି ଡିକି ଭିତରେ ପୁରେଇ ଆଣିଥାନ୍ତୁ ନା କ'ଣ? ତୁ ଦେଖ ମୋ ଭିଡ଼ିଓ ହେଲେ ଆଉ ଏନ୍ଜୟ କର, ବୁଝିଲୁ? ସେମିତି ଭିଡ଼ିଓ କଲେ ତବୁ ହେଲା। ଏ ମାଉସୀ ଯାଇଥିଲେ ଉପରକୁ, ତଳକୁ ଆଉଛନ୍ତି ଏଇଟା। ଏଇଟା ହେଉଛି ହାତୀ ଗୁମ୍ଫା ଥଲି ଥଲି। ଏଇଟା ହେଉଛି ବାଘ ଗୁମ୍ଫା। ଦେଖ, ଫଟୋ ଦେଖ ମୋଲ। ଇଏ ଗୋଟା ଫଟୋ ଦେଖିଥିଲୁ? ଇଏ ହେଉଛି ୱାଟରଫଲ୍, ଛୋଟ ୱାଟରଫଲ୍। ଏଠି ହେଉଛି ବାଘ ଲୟ ଆଗରୁ ବଡ଼ ବାଘ ଯୋଉ ସେଇଗୋଟା ଲୟ। ଓହୋ, ବାଘ ରହେ ଏଠି। ରାଜା ମହାରାଜା ମାନେ ରହୁଥିଲେ। ଆଉ ରାଜା ମହାରାଜା ମାନେ ରହୁଥିଲେ ଏଠି ଆଗରୁ। ଏ ଯୋଉ ପାଣିରେ ଗାଧଉଥିଲେ ଟିକେ। ବଢ଼ିଆ ଆଉ ବଢ଼ିଆ ପାଣିରେ ଗାଧଉଥିଲେ। ଆଉ ଦେଖ, ଇଏ ଗୋଟା ଫଟୋ ଦେଖିଲୁ ତ? ଏଇଟା ହେଉଛି ଛୋଟ ୱାଟରଫଲ୍, ଠିକ୍ ଅଛି। ତାପରେ ଆମେ ବଡ଼ ୱାଟରଫଲ୍ ପାଖକୁ ଯିବୁ। ଓହୋ, ଏଇଟା ଛୋଟ। ହଁ, ଏଇଟା ହେଉଛି ଛୋଟ। ଇଏ ହେଉଛି ମୋ ଭାଇ ହେଲା। ଏମାନେ ସବୁ ବଉନି ଭାଇ ସବୁ ବାଲି ଦଲି ଆମେ ଠିଆ ହେଇଛୁ। ଆଉ ଏଇଟା ହେଉଛି ବଡ଼ ୱାଟରଫଲ୍। ଏଇଠି ହେଉଛି ରେନବୋ ପଲିଥିବ, ବୁଝିଲୁ? ରେନବୋ ମାନେ କ'ଣ ବୁଝିପାରୁଛୁ ତି? ରେନବୋ ମାନେ ହେଉଛି ଯୋଉ ଇନ୍ଦ୍ରଧନୁ ପଲେ ଆମର ଇନ୍ଦ୍ରଧନୁ ସବୁବେଳେ ଏଇଠି ପଡ଼ିଥାଏ। ସବୁ ମଜା ଲାଗେ। ଆଉ ଲୋକ ଆସନ୍ତି ବୁଲିବାକୁ, ଦୂର ଦୂର ବାଟରୁ ଲୋକ ଆସନ୍ତି। ଆଉ ଦୂର ଦୂର ବାଟରୁ ଲୋକ ଆଉଥିବେ। ଆଉ ବଢ଼ିଆ ବଢ଼ିଆ ସବୁ ଫରେନ୍ର ଝିଅ ପିଲା ତ ଏଠିକି ଆଉଥିବେ। ତୁ ବଢ଼ିଆ ଏନ୍ଜୟ କରିଥିବୁ। ଆଉ ହାକ୍ ହେଲା ବାଦେ ପିଲାଟା କିଲେ। ଫରେନ୍ର ଝିଅମାନେ ଏଠିକି ଆସନ୍ତିନି, ସେ ତ ବିଚ୍ ଯାଆନ୍ତି ନା। ଆଉ ଏଠି ୱାଟରଫଲ୍କୁ ଆସିଥିବେ, ପଡ଼ିବେ ମରିବେ ନା କ'ଣ? ଦେଖ, ଆଉ ଗୋଟେ ଫଟୋ ମୁଁ ଉଠେଇଛି। ଆଉ ବଢ଼ିଆ ଫଟୋ। ଆଉ ଦେଖୁ ଟିକେ କେମିତି ପୁରା ପାହାଡ଼ରେ ପଡ଼ୁଛି, ଦେଖୁଛୁ ତ? ଆରେ, ପାହାଡ଼ରେ ସିନା ପଡ଼ୁଛି, ପାଣିଟା ଯାଉଛି କୁଆଡ଼େ? ଆଉ ପାଣିଟା ଦେଖ କୁଆଡ଼େ ଯାଉଛି। ଏଇଠି ଦେଖ, ଏଇ ଯୋଉଟା ଦେଖା ହଉଛି, ଏଇଟା ହେଉଛି ରେନବୋ। ଦେଖିପାରିଲୁ ତ କେମିତି ଯାଇଛି? ହଁ, ଏଇଠି ଦେଖ, ମୁଁ ଗୋଟେ ଫଟୋ ଉଠେଇଛି। ଆଉ ଗୋଟା ସେଲ୍ଫି। ହଁ, ଏ ସେଲ୍ଫି ଦେଖିବୁ, ପୁରା ମଜା ଲାଗିଯିବ ତୋତେ।
ହଁ, ଦେଖ।
ଏଇ ସବୁ ପାହାଡ଼ ପାହାଡ଼, ଏଇ ସବୁ ପଥର ସବୁ ପଡ଼ିଛି ଏଠି। ଦେଖ, ଆଉ ଗୋଟେ ମୁଁ ଫଟୋ ଉଠେଇଛି। ମୋ ଦିଦି ମୋଲ ଏଇଟା ଉଠେଇ ଦେଇଛି। ପଥାଲେ ମୋର ରେନବୋ ନା ନାହିଁ? ଏଇଟା ଗଲୁ ଆମେ କଫି, ଠିକ୍ ଅଛି। ଏଠି ସବୁ କଫି ସବୁ ଯେତେକ ସବୁ କଫି ସବୁ ଏଠି ସବୁ ହେଇଛି। ତୁ ଯେଉଁ କଫି ପିଉତୁ, ଏଇ ଯେଉଁ କଫି ଫଳ ସବୁ, ଏଇ ସବୁ ଗଛ ଦେଖ। ଏମିତିଆ ଗଛ ହେଲେ ସବୁ କଫି ଫଳ ହୁଏ, ବୁଝିଲୁ? ଏ ଯେତେକ ହେଉଛି ସବୁ ଯାକ ହେଉଛି କଫି ଗଛ।
ଏଠି ଆମେ କଫି ଛିଣ୍ଡେଇବା ମନା, କିନ୍ତୁ ମୁଁ ତ ଜାଣିଥିବୁ ଗଲୁଆ ତା ଆଉ ଥିନ୍ଦେଇବି ଆଉ ଟୋଟାଲ୍ ଥିନ୍ଦେଇଲି କଫି, ଟୋଟାଲ୍ ଥିନ୍ଦେଇଲି। ମୁଁ କେତେ ପଲେଇନି, ମୁଁ ଟୋଟାଲ୍ ଥିନ୍ଦାଏ। ଏ ଯେତିକ ତୁ ଉପରେ ଯୋଉ ଦେଖୁଛୁ ତାହେଲେ ସବୁ କଫି ଗତ। ଗୋଟେ କଫି ପାର୍କ ଗୋଟା ତିଆରି କରିଛନ୍ତି ଆଉ, ବୁଝିଲୁ? ଦେଖ, ଏଠି ଲେଖା ହେଇଛି କଫି। ଏଠି ତୁ ପିଇ। ଏଇ ହେଉଛି ମୁଁ ଯେଉଁ ଧରିଥିବା ତାହେଲେ ଏଇଟା ହେଉଛି କନ୍ତା କଫିଟା ହେଲା। ଏଇଠି ଯେଉଁ ଦିଦି ମୋର ଧରିଛି, ଏଇଟା ବି କନ୍ତା କଫିଟା। ଏଇ ଯେଉଁ କାଲିଆଟା ପଇଲା, ଏଇଟା ପାତିଗଲା। ଏଠି ମୁଁ ତାଲି ତାଲି ଯାଉଛି ଆଉ ମୋ ଦିଦି ଭିଡ଼ିଓ ତଲୁତି ଆଉ। ଓହୋ, ବଢ଼ିଆ ଆଉ। ତୁ ଟୋଟାଲ ବୁଲିକିରି ଘାଣ୍ଟ କରିଦେଇଛୁ ଆଉ ନା? ହଁ ବା। ଆଉ ଏଇଟା ହେଉଛି ଥୋତ ଥୋତ କଫି ଗଛ ସବୁ ଲାଗିଛି। ତମେ ଯଦି ଚାହିଁବ, ଏଠୁ କଫି ଟିକେ ଟିକେ ନେଇକିରି ଘରକୁ ଯାଇପାରିବ କେନେ କେନେ, ବୁଝିଲୁ? ଓହୋ, ଆଉ ମୁଁ ଯଦି ଚୋରି କରି ନେଇଯିବି ଥଲା, ତୁ ତୋଲତା କିଲେ ତୋଲି କଲି ନେଇଯିବି। ଏଇ କୁନ୍ଦଟା ଦେଖୁଛୁ, ଏଠି ଆଗରୁ ଥିତା ଗାଧାଏ। ଚଢ଼ା ମାରିବାକୁ ତ ତାକୁ କେହି ମିଲେନି, ଜାଣିଲୁ? ମୋତେ ଚଢ଼ା ଚଢ଼ ଚିତା। ଏଇଠି କେତେ ଆଡ଼େ ଗାଧଉଛନ୍ତି, କେତେ ଶୀତ କୁଣ୍ଡ, ଶୀତ କୁଣ୍ଡ ଯେତେ ହଉ। ତୁ ଦେଖ, ମୁଁ ଏଇଠି କଫି ପିଇକିରି ଏନ୍ଜୟ କଲୁତି। ଠିକ୍ ଅଛି, କଫି ପିଆ ଥାଙ୍ଗେଲେ ଏଠି ଥୋତ ଥୁଆ ସବୁ ଖେଲୁଛନ୍ତି, ଦେଖିଲୁ ତ? ଥୋତ ଥୁଆ ଏଇଠି ଗୋଟେ ଲୋକଟା ଖେଲୁଥିଲା, ନୌତି ପଇଲା ଆଗରୁ ପାଲା ଗଲା, ତା ମୁହଁ ଯାଇ ଗେବି ହେଇଗଲା ବାଲି ଭିତରେ। ମୁଁ ଦେଖି ହସିଲି। ବଢ଼ିଆ ଲାଗେ ମୋତେ ଏମିତି ସବୁ ଲୋକ ଯେତେବେଳେ ସବୁ ଚିତ୍କାର କରନ୍ତି। ଏଇ ଦେଖ, କଫି ଦେଖ। କଫି ଦେଖିବାକୁ ଯେତିକି ମଜା ନ ଲାଗେ, କିନ୍ତୁ ସେଠିକା ଲୋକମାନଙ୍କୁ ଦେଖିବାକୁ ମୋତେ ଭାରି ମଜା ଲାଗେ। କାଇଁ କହିଲୁ? କାଇଁ? ତୋର ତ ଗଲୁଆ ଦୋଷ ଅଛି, ନୁଙ୍ଗୁରା ଦୋଷ ଟିକେ ରହୁଛି ଆଉ। ନାଇଁ, ଲୁଙ୍ଗୁଲା ଦୋଷ ନୁହଁ ରେ, ଲୁଙ୍ଗୁଲା ଦୋଷ ନୁହଁ। କଫିଟା ଆକ୍ଚୁଆଲି କଫି ବଗିଚାଟା ଏତେ ଭଲ ନୁହଁ, କିନ୍ତୁ ଲୋକମାନେ, ବହୁତ ଲୋକମାନେ ଆଇଛନ୍ତି, ପିକନିକ୍ କରିବାକୁ ଆଇଛନ୍ତି। ସେଠି ଖେଲୁଛନ୍ତି, ହସୁଛନ୍ତି, ମୁତୁଛନ୍ତି, ଯେଉଁ ମୋତେ ଭଲ ଲାଗୁଛି। ଏଇଟା ମୁଁ ତା ଥକାଲେ ଉଠେଇଥିଲି ଆମ ହୋଟେଲ ଆଗରେ ହେଲା। ଏଇଟା ଥେଇ ଦଉ ପାହାଡ଼ରେ ଉଠେଇଥିଲି। ଭଲ ହେଇଛି ନା ନାଇଁ ଫଟୋଟା କହୁନୁ? ଏଟା ହେଉଛି କଫି ଯେଉଁ ସେଇଠି ଉଠେଇଥିଲି। ଏଇଟା ଭଲ ଲାଗେ ସବୁ। ଇଏ ଏଠି ଆମେ ଆଇଥିଲୁ ପିକନିକ୍ କରିବାକୁ, ବୁଝିଲୁ? ପିକନିକ୍ ମାନେ ରୋଷେଇ ବାସ କରିବାକୁ। ଏ ଜାଗାଟା ଏଇଟା ଆମେ ଏଇଠିକି ଆଇଥିଲୁ ରୋଷେଇ ଖୋଲିବାକୁ। ଏ ଜାଗାଟା ଭଲ ହେଇଛି ନା ନାହିଁ ରୋଷେଇ କରିବାକୁ, ତୁ ନିଜେ କହିଲୁ। ହଁ, ଜାଗାଟା ତ ଭଲ ହେଇଛି, କିନ୍ତୁ ତୋତେ ରୋଷେଇ ଆସେ ଏଇରେ? ମୋତେ କାହିଁ ଲୋତେଇ ଆସିବୁ? ମୁଁ କ'ଣ ଲୋତେଇ କଲୁତି? ଆମେ ଖାଲି ଖାଇବା ପିଲା, ଲୋତେଇ କଲିବ ମୋ ଦିଦି। ଆଉ ଏତେ କଥା ଫଟୋ ଉଠେଇଲି, ଦେଖୁ ଗାଲି ପକେଇଲେ। ଏଇ ଗାଡ଼ିଟା ଆମେ ଆଣିକି ଆଇଥିଲୁ ପାଞ୍ଚ। ତୁ କହୁଥିଲୁ ଆସିବୁ ବୋଲି, ତୁ କେମିତି ଆଇଥାନ୍ତୁ? ଛୋଟ ଗାଲିଟା ଜାଣିପାରୁନୁ? ହଁ, ଆଉ ଏଠି ଆମ ଫିଲ୍ ତା ଥିଲା। ଖାଇବୁ କିଲେ? ହଁ, ମୋ ପାଇଁ ଟିକେ ଆଣିକି ଆସିବୁ ଜରିରେ। ଥଲା ତ ମୁହଁ ତେ ତଲମ ନାହିଁ। ଆଁ ପାତଲ ନେଇକି ଯିବି ଦାରିଙ୍ଗବାଡ଼ିରୁ ଲାମା। ଏଠି ଦେଖ, ଏଟା ଆମ ପିକନିକ୍ ପ୍ଲଟ୍ ପାଖରେ ଏଟା ଗୋଟେ ପାହାଡ଼ରେ ପାନି ସବୁ ଯାଉଛି ଥାଲୁକୁ।
ତାଙ୍କୁ ଡାକି ଦଉନ ଦି ଜଣ।
ହଁ, ଏଇଟା ହେଉଛି ଗୋପାଳପୁର ବିଚ୍, ବୁଝିଲୁ? ଆମେ ଯାଇଥିଲୁ ଗୋପାଳପୁର ଆଉ ସେଠି ଆମେ ଖାଇଲୁ ଆଇସ୍କ୍ରିମ୍ ହେଲା। ଏ ଆଇସ୍କ୍ରିମ୍ ଖାଇଲୁ ଲେ, ଆଇସ୍କ୍ରିମ୍ ଖାଇଲୁ। ଇ ଆରେ ବାଜେ ପିଲା ଭଳିଆ କ'ଣ ହଉଛ କିରେ? ଜଲ୍ଦି ଘରକୁ ଆସ। ହଁ, ଆମେ ଏବେ ଚାଲିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କଲିବେ।